ପୁଞ୍ଜି ବଜାରରେ ଭୂମିକମ୍ପ, ଭୁଶୁଡ଼ି ପଡ଼ିଲା ସେୟାର ମାର୍କେଟ। ନିମିଷକରେ ଉଭାନ ହୋଇଗଲା 10 ଲକ୍ଷ କୋଟି। ସୋମବାର ସେୟାର ବଜାର ଖୋଲୁ ଖୋଲୁ 10 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଯାଇଥିବା ଜଣାପଡ଼ିଛି। ଓପନିଂ ଟ୍ରେଡ୍ରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଫଳରେ ନିବେଶକଙ୍କର କୋଟି କୋଟି ଟଙ୍କା କ୍ଷତି ହୋଇଛି। ସେନସେକ୍ସ 2500 ପଏଣ୍ଟ ହ୍ରାସ ପାଇଛି। ଏହା ଫଳରେ 80,000 ତଳକୁ ଖସି ଆସିଛି ସେନସେକ୍ସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ପ୍ରାୟ 500 ପଏଣ୍ଟ ହ୍ରାସ ପାଇଛି। ସେନସେକ୍ସ 3.3% ଖସି 79,354 ଓ ନିଫ୍ଟି 502 ଅଙ୍କ ସହ 4.1% ଖସି 24,215ରେ ପହଞ୍ଚିଛି। ଏହି ବିରାଟ ହ୍ରାସ କିଛି ମିନିଟ୍ ମଧ୍ୟରେ ଷ୍ଟକ୍ ମାର୍କେଟ ନିବେଶକ ପ୍ରାୟ 10 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ଫଳରେ 30ଟି ଲାଭଦାୟକ କମ୍ପାନୀର ସେୟାର ତଳମୁହାଁ ହୋଇଛି। ଆମେରିକା ବଜାରରେ ମାନ୍ଦାବସ୍ଥା ପାଇଁ ସେୟାର ବଜାରକୁ ଏପରି ସଙ୍କଟ ଆସିଥିବା କୁହାଯାଉଛି। କେହି କେହି ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା ଏଭଳି ହୋଇଥାଏ ବୋଲି କୁହାଯାଉଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ସର୍ବକାଳୀନ ନିମ୍ନରେ ଥିବା ଅର୍ଥନୈତିଜ୍ଞମାନେ ମଧ୍ୟ ମତ ରଖିଛନ୍ତି। ଗତ ଶୁକ୍ରବାର ମଧ୍ୟ ସେନସେକ୍ସ ହ୍ରାସ ପାଇଥିଲା, ଯେଉଁଥିପାଇଁ ନିବେଶକଙ୍କର 4 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।